ଏପଟେ ଦେଖ, କୁଆଡ଼େ ବାହାରିଲ?
ପୁରୀ।
ପୁରୀ କ'ଣ କରିବ?
ଗାଧିବା।
ପୁରୀ ଯାଆନ୍ତି ଗାଧୋଇବା ପାଇଁ?
ବୁଲିବା ପାଇଁ।
ଜଗନ୍ନାଥ ଦର୍ଶନ କରିବୁନି? ତମ ପ୍ରିପାରେସନ୍ ସବୁ ସରିନି?
ବାବା, ତୁ ଏଇମାନଙ୍କ ପାଲା ସରୁ, ତାପରେ ଆମ ପ୍ରିପାରେସନ ହବ।
ହୁଁ। କିଏ ଖାଉ ନ ଖାଉ, ତୁ ଖାଇଦେ। ବାପା, ରେଡ଼ି ତ ପୁରା ବାହାରିକି, ନା ଆଉ କିଛି ବାକି ରହିଛି ତମର? ତମ ଟୋପି, ତମ ଟୋପି ରଖ, ପିନ୍ଧିଦିଅ। ହଉ, ରେଡ଼ି ରେଡ଼ି, ପୁରା ବାହାରି ସାରିଲଣି ଆଉ ଚାଲ ଚାଲ। ଖାଇସାରିଲଣି? ଜଲ୍ଦି ବାହାର, ଜଲ୍ଦି ବାହାର, ଜଲ୍ଦି ଖାଇସାର। ଏଇ ଛୁଆ, ଗୋଟେ ହାଇ କରିଦେ, ହାଇ କରିଦେ ଗୋଟେ। କହିଦେ, हमारे ଚ୍ୟାନେଲ କହିଦେ ଟିକେ। ଏ ତମର ଡେକୋରେସନ ସରି ନାହିଁ?
ଜଣେ ସମସ୍ତଙ୍କୁ ଡେକୋରେସନ କଲେ ସରିବ କାରୁ?
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଦେଖିପାରୁଥିବେ ଯେମିତି ଆମେ ସମସ୍ତେ ପୁରା ରେଡ଼ି ହେଇସାରିଲୁଣି। ଆଉ ଆକ୍ଚୁଆଲି ଆଜି ବୁଲାବୁଲି କରିବାର ଅଛି, ତ ଆମେ ସମସ୍ତେ ବାହାରି ପଡ଼ିଛୁ। ବର୍ତ୍ତମାନ 7ଟା ପାଖାପାଖି ହେଇଛି, ତ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଚାଲନ୍ତୁ, ଆଉ ଲେଟ୍ କରିବାନି। ତ କେଉଁଠି କେଉଁଠିକି ଆମେ ଯିବୁ, କ'ଣ କରିବୁ, ତ ମୁଁ ଆପଣଙ୍କ ସହିତ ଗୋଟି ଗୋଟି କରି ସେୟାର କରିବି। ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ସହିତ ରୁହନ୍ତୁ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କ ମତାମତ ମୋତେ ନିହାତି ଦେବେ। ତାହେଲେ ଠିକ୍ ଅଛି, ଚାଲନ୍ତୁ। ଆମେ ବର୍ତ୍ତମାନ କାକଟପୁର ମଙ୍ଗଳା ଅଭିମୁଖେ ଚାଲିଛୁ। ଫାଷ୍ଟ ମଙ୍ଗଳାଙ୍କ ମନ୍ଦିର ଟିକେ ଯିବୁ, ତାପରେ କୋଣାର୍କ ଯିବୁ। ତ ଦେଖନ୍ତୁ, ଗାଡ଼ିରେ ପିଲାମାନେ ତ ବହୁତ ମସ୍ତି କରୁଛନ୍ତି। କେବଳ ହାଲତ ମୋରି ଖରାପ ହେଇଛି, କାହିଁକିନା ଆମେ ମନ୍ଦିର ଯିବୁ ବୋଲି ଖାଲି ପେଟରେ ସକାଳୁ ବାହାରି ଆସିଲି, ଯେଉଁଥିପାଇଁ କି ପେଟ ବୋଧେ ଗ୍ୟାସ୍ ହେଇଛି କି କ'ଣ, ବହୁତ ବାନ୍ତି ହେଲାଣି। ଆଉ ବାନ୍ତି କରି କରି ମୋର ହାଲତ ଖରାପ ହେଇଗଲାଣି ପୁରା। କିନ୍ତୁ ପିଲାମାନେ ତାଙ୍କର ମସ୍ତି ଛାଡ଼ୁନାହାନ୍ତି, ବହୁତ ମସ୍ତି କରୁଛନ୍ତି।
ଗାଡ଼ିରେ ତମେ ବସ କ'ଣ ପାଇଁ? ତଳକୁ ଗଲେ, ତଳକୁ ଗଲେ।
ସେଇ ଯୋଗୁଁ ତ ବାନ୍ତି ହଉଛି।
ପାଣିଟା କେଇଠି ରଖିଛ?
ଏ ମୁଁ ଆଡ଼କୁ।
ରିଙ୍କୁ, ରିଙ୍କୁ।
କ'ଣ କରୁଛୁ? ନିଦ ଲାଗିଲାଣି?
ଏଟା ଟିକେ ନେଇ କାଟିଯିବ ହାତ।
ନା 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 ନା।
ମୁଁ
ସଇଲା?
ବାନ୍ତି ଉଠିଛି।
ହେଲା।
ବାନ୍ତି ଉଠୁଛି।
ର, ବାନ୍ତି ବାନ୍ତି ହଉଛି।
ବୋ।
ଦେଖିପାରୁଥିବେ, ବାନ୍ତି କରି କରି ମୋ ହାଲତ ଖରାପ ହେଇଗଲାଣି। ପିଲାମାନେ ତ ଗାଡ଼ିରେ ଢେର ଖାଉଛନ୍ତି, କୁରକୁରେ, ଚକୋଲେଟ୍ ଦୁନିଆ ଖାଉଛନ୍ତି, କିନ୍ତୁ ମୁଁ ବି କିଛି ସେସବୁ କିଛି ଖାଇପାରୁନି, କାହିଁକିନା ସୋମବାର ତ କୁରକୁରେ ବି କିଛି ଖାଇବିନି, ପିଆଜ ରସୁଣ ପଡ଼ିଛି। ତ ବିନା ପିଆଜ ରସୁଣ ହୋଟେଲ ବି ପାଖାପାଖି ବାଟରେ କିଛି ସେମିତି ଟିଫିନ୍ ଷ୍ଟଲ୍ ବି ନାହିଁ। ଆଉ ତାପରେ ବି ମନ୍ଦିର ଯାଉଛୁ, କିଛି ଖାଇକି ସାଙ୍ଗେ ସାଙ୍ଗେ ଯିବାକୁ କିଛି ସେମିତି ଇଚ୍ଛା ବି ହେଉନି। ତ ଭାବିଲି ନାଇଁ, ମୁଁ ମନ୍ଦିରରେ ପହଞ୍ଚି ସାରିଲା ପରେ ତାପରେ କରିବି, ଖାଇବି। ଦେଖନ୍ତୁ, ଫାଇନାଲି ଆମେ ପାଖାପାଖି ମନ୍ଦିର ପାଖାପାଖି ହେଇଗଲୁଣି। ଚାଲନ୍ତୁ ମନ୍ଦିର ଦେଖିବା। ଫାଇନାଲି ଆମେ ଆସିକି କାକଟପୁର ମଙ୍ଗଳାଙ୍କ ପାଖରେ ପହଞ୍ଚିଗଲୁ। ତ ଆଗରୁ ତ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଆଲାଉ ଥିଲା, ବଟ୍ ଏଇ କରୋନା ପରଠାରୁ ଫୋନ୍ ଆଲାଉ ନାହିଁ। ତ ଆମକୁ ଏଇଠି ଷ୍ଟାଣ୍ଡରେ ଫୋନ୍ ରଖିଦେଇକି ଯିବାକୁ ପଡ଼ିବ। ତ ମୁଁ ଭିତରର ସୁଟ୍ କିଛି କରିପାରିବିନି। ତ ଏଇଠୁ ଆପଣମାନେ ମାଆଙ୍କୁ ଦେଖି ନିଅନ୍ତୁ ଆଉ ଯାହା ବି ମନବାଞ୍ଛା ଅଛି ଏଇଠୁ କହିଦିଅନ୍ତୁ। ଫାଇନାଲି ମନ୍ଦିରରୁ ଆମେ ଦର୍ଶନ ସାରିକି ପଳେଇ ଆସିଲୁ ଆଉ ବହୁତ ଭଲରେ ବି ଦର୍ଶନ ହେଲା ମାଆଙ୍କର। ଆଉ ବେଢ଼ା ବି ପରିକ୍ରମା କରିଲୁ। ତାପରେ ଏବେ ଚାଲିଲୁ ଆମେ କିଛି ଖାଇବୁ। ଖାଇସାରିଲା ପରେ ଯେଉଁ କଥା, ମାନେ ପେଟ ତ ପୁରା ଭୋକରେ ପେଟର ଅବସ୍ଥା ନାହିଁ, ଏତେ ଭୋକ। ଆଉ ଆମେ ଦେଖନ୍ତୁ, ସମସ୍ତେ ଆମେ ବସିଛୁ। ତ ଏବେ ଖାଇବୁ ଟିକେ। ଖାଇସାରିଲା ପରେ କୋଣାର୍କ ଅଭିମୁଖେ ଚାଲିବୁ। ତାହେଲେ ଲେଟ୍ କରିବାନି, ଚାଲନ୍ତୁ। ଗରମା ଗରମ ସାଉଥ୍ ଇଣ୍ଡିଆନ୍ ଫୁଡ଼୍, ଦୋସା ସହିତ ଇଡ଼ଲି, ଆଉ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ପୁଣି ଦେଖାହେବ। ତାହେଲେ ମୁଁ ଏଇଠି ଏ ବ୍ଲଗ୍ଟା ଏଣ୍ଡ କରିଦେଉଛି, କାହିଁକିନା ମୁଁ ସବୁ ଗୋଟେ ବ୍ଲଗ୍ରେ କଲେ ବହୁତ ବଡ଼ ଭିଡ଼ିଓ ହେବ। କୋଣାର୍କ ଟ୍ରିପ୍ ଆଉ ଗୋଟେ ବ୍ଲଗ୍ରେ କରିବି। ଠିକ୍ ଅଛି, ବାଏ ବାଏ, ସି you.